ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଜଗନ୍ନାଥ ହାଟ ମେଳଣ ଆଜି ଭୋର ସମୟରୁ ଆରମ୍ଭ କରାଯାଇ ଦିନ 12ଟାରେ ଉଦଯାପିତ ହୋଇଯାଇଛି। ଆଜିର ଏହି ମେଳଣରେ ଥାନପତି ବିମାନ ଭାବେ ବାଲିଚନ୍ଦ୍ରପୁର ଗ୍ରାମର ରାଧାମୋହନ ଜେଉ ପ୍ରଥମେ ମେଳଣ ସ୍ଥଳରେ ଉପବେଶନ କରିଥିଲେ। ପରେ ପରେ ମାଣିତ୍ରୀ, ରୁକୁଟିପାଟ, ନାନପୁରପାଟଣା, ପତରାଜପୁର, ବିଲିପଡ଼ା, ରାହାଣିଆ, ମୋଗଲପାଟଣା, ଜିରା, ଅକରପଡ଼ା, କୃଷ୍ଣଦାସପୁର, ଗୁଣପୁର, ମାଟିପାରିଲୋ ଆଦି ବିଭିନ୍ନ ସ୍ଥାନରୁ 22ଟି ବିମାନ ବାଜା, ବାଣ ଓ ନାମ ସଂକୀର୍ତ୍ତନ ସହିତ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଆସି ମେଲଣ ସ୍ଥଳ ସହିତ ନିଜ ନିଜ ଆସନରେ ଉପବେଶନ କରିଥିଲେ। ପରେ ପରେ ଏଠାରେ ସମସ୍ତ ବିମାନରେ ବିରାଜମାନ ରାଧାକୃଷ୍ଣଙ୍କୁ ମେଲଣ କମିଟି ପକ୍ଷରୁ ଭୋଗ ଲାଗି କରାଯିବା ସହିତ ବିଦାଗି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ବିମାନର ସତ୍ତ୍ୱାଧିକାରୀମାନଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି ମେଲଣ ଉତ୍ସବ ଦେଖିବା ପାଇଁ ବାଲିଚନ୍ଦ୍ରପୁର ବଜାର ଲୋକାରଣ୍ୟ ହୋଇଉଠିଥିଲା। ମେଲଣ କମିଟି ସଭାପତି ପ୍ରତାପ ଚନ୍ଦ୍ର ପରିଡ଼ା, ସମ୍ପାଦକ ସଂଗ୍ରାମ କେଶରୀ ପରିଡ଼ା, ଧୀରେନ୍ଦ୍ର କୁମାର ଚୌଧୁରୀ, ବଟକୃଷ୍ଣ ସାହୁ, ପ୍ରଫୁଲ୍ଲ କୁମାର ପରିଡ଼ା, ନାରାୟଣ ଚନ୍ଦ୍ର ପଣ୍ଡା, ପ୍ରକାଶ ଚନ୍ଦ୍ର ସାମଲ, ସଞ୍ଜୟ କୁମାର ସାହୁ, ବିଜୟ କୁମାର ପରିଡ଼ା ଓ ଗୌରାଙ୍ଗ ଚରଣ ସାହୁଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଓ ବଜାରର ବ୍ୟବସାୟୀଙ୍କ ସହଯୋଗରେ ଆଜିର ଏହି ମେଲଣ ଉତ୍ସବ ସମାପିତ ହୋଇଥିଲା। ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ସୂଚନା ମୁତାବକ, ଏହି ଜଗନ୍ନାଥ ହାଟ ମେଳଣ ଏଠାରେ 100 ବର୍ଷ ପୂର୍ବରୁ ଅନୁଷ୍ଠିତ ହୋଇଆସୁଅଛି। ତେବେ ପ୍ରତିବର୍ଷ ଏହି ଜଗନ୍ନାଥ ହାଟ ମେଳଣ ଉତ୍ସବରେ ଶ୍ରୀକ୍ଷେତ୍ର ପୁରୀରୁ ଭାଗୀରଥୀ ବଡ଼ପଣ୍ଡା ପରିବାର ଲୋକେ ଉପସ୍ଥିତ ରହି ବିମାନ ସବୁକୁ ବିଦାଗି ପ୍ରଦାନ କରିଥାନ୍ତି। ହେଲେ ତାଙ୍କ ପରିବାରରେ ଜଣେ ସଦସ୍ୟଙ୍କ ପରଲୋକ ଗମନ ହେତୁ ଚଳିତ ବର୍ଷର ଏହି ମେଳଣ ଉତ୍ସବରେ କେହି ଆସିନଥିବା ଦେଖିବାକୁ ମିଳିଥିଲା। ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।